ଆକାଶରେ କଳା ବେଲୁନ ଉଡ଼ିଲା ଆଉ ମୋଦିଙ୍କୁ ବିରୋଧ କରାଗଲା। ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଆପଣମାନେ ପ୍ରତିବାଦ କେମିତି ହୁଏ ସେ ସମ୍ପର୍କରେ ଭଲ ଭାବରେ ଜାଣିଛନ୍ତି। ପ୍ଲାକାର୍ଡ ଧରା ହୁଏ, ପ୍ରତିବାଦ ହୁଏ, ଜିନ୍ଦାବାଦ ମୁର୍ଦାବାଦ କରାଯାଏ। କିନ୍ତୁ ଆକାଶକୁ କଳା ବେଲୁନ ଛାଡ଼ି ଦିଆଯିବ, ପ୍ରତିବାଦ କରାଯିବ, ବୋଧହୁଏ ପ୍ରଥମ ଥର ପାଇଁ ଆପଣ ଏଇଭଳି ଏକ ଦୃଶ୍ୟ ଦେଖୁଛନ୍ତି। ଟିଭି ସ୍କ୍ରିନ୍ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ଧ୍ରପ୍ରଦେଶ ଗସ୍ତରେ ଥିଲେ। ସ୍ଥାନ ଥିଲା ବିଜୟୱାଡ଼ାର ଭୀମାବରମ ଏୟାରପୋର୍ଟ। ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ବିରୋଧ କରିବା ପାଇଁ କଂଗ୍ରେସ କର୍ମୀମାନେ ପ୍ରସ୍ତୁତ ହୋଇ ରହିଥିଲେ। ତିନି ଜଣ କଂଗ୍ରେସ କର୍ମୀଙ୍କୁ କଳା ବେଲୁନ ଧରି ଏୟାରପୋର୍ଟ ଆଡ଼କୁ ଆସିବାର ଦେଖାଯାଉଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିମାନ ଏୟାରପୋର୍ଟ ଛାଡ଼ିବା ପରେ ହଠାତ୍ ଆକାଶରେ କଳା ରଙ୍ଗର ବେଲୁନ ସବୁ ଦେଖିବା ପାଇଁ ମିଳିଥିଲା। ପୂର୍ବରୁ କଂଗ୍ରେସ ନେତାମାନେ ସାରା ଦେଶରେ ପ୍ରଧାନମନ୍ତ୍ରୀଙ୍କୁ କଳା ବେଲୁନ ଦେଖାଇ ବିରୋଧ କରିବା ପାଇଁ ଆହ୍ୱାନ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରୁ ବିଜୟୱାଡ଼ା ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ବିମାନରେ ଆସିଥିଲେ। ପରେ ପରେ ସେଠାରୁ ଭୀମାଭରମ ଯାତ୍ରା କରିଥିଲେ। ଆକାଶରେ କଳା ବେଲୁନ ପ୍ରତିବାଦର ଏକ ନୂଆ ତରିକା। ଦର୍ଶକ ବନ୍ଧୁ, ଏଥିରେ ସୁରକ୍ଷା ଜନିତ ଚ୍ୟାଲେଞ୍ଜ ମଧ୍ୟ ରହିଛି। ଆମେ ସବୁବେଳେ ବିମାନର ସୁରକ୍ଷା ପ୍ରତି ଅତ୍ୟଧିକ ଯତ୍ନବାନ ଥାଉ, କାରଣ ଆକାଶକୁ ବିମାନ ଉଠିଗଲା ପରେ ଯଦି ସାମାନ୍ୟ ବ୍ୟାଘାତ ଘଟେ, ତାହେଲେ ବ୍ୟାପକ କ୍ଷତି ଘଟିଥାଏ। ଯଦି ଏହି ତରିକାଟି ପ୍ରତିବାଦ ପାଇଁ ଆଗକୁ ବ୍ୟବହାର କରାଯାଏ, ତାହେଲେ ସୁରକ୍ଷା ଜନିତ ଚିନ୍ତା ବଢ଼ିବ। କଳା ବେଲୁନ ଯେଉଁ ନୂଆ ଉଦାହରଣ ତିଆରି କଲା, ତାହା ଏବେ ସୁରକ୍ଷା କର୍ମୀଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ତିଆରି କରିଛି। ପ୍ରଧାନମନ୍ତ୍ରୀ ଯେଉଁ ସ୍ଥାନକୁ ଗସ୍ତ କରିଥାନ୍ତି, ସେଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥାଏ। ସେହି ଅଞ୍ଚଳକୁ କେହି ପ୍ରବେଶ କରିବା ପ୍ରାୟତଃ ସମ୍ଭବ ହୋଇନଥାଏ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଏହି ସୁରକ୍ଷାକୁ ଚକମା ଦେଇ ଅତି ସୁଚିନ୍ତିତ ଭାବରେ କିଛି ଦୂରରୁ କଂଗ୍ରେସ କର୍ମୀମାନେ ଆକାଶକୁ କଳା ବେଲୁନ ଛାଡ଼ି ଦେଇଥିଲେ। ଆଉ ଗୋଟିଏ ପଟରେ ମୋଦିଙ୍କର ବିମାନ ଉଡ଼ୁଥିଲା, ଆଉ ଗୋଟିଏ ପଟରେ ଆକାଶରେ କଳା ବେଲୁନ ଉଡ଼ୁଥିଲା। ଦର୍ଶକ ବନ୍ଧୁ, ପ୍ରତିବାଦର ନୂଆ ତରିକା କଳା ବେଲୁନ। ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ମୋ ସହିତ ସାମିଲ ହେଉଛନ୍ତି। ଅଭିଷେକ ବାବୁ, ଏ ଆକାଶରେ କଳା ବେଲୁନ ଉଠିବା ଏ ପ୍ରତିବାଦର ଗୋଟେ ନୂଆ ଷ୍ଟାଇଲ ହେଲା କି?
ପ୍ରଥମ କଥା ହେଲା, ଇଏ ନୂଆ ଷ୍ଟାଇଲ ତ ନୁହଁ। ୟା ଆଗରୁ ବି କଳା ବେଲୁନ ଓଡିଶାରେ ମଧ୍ୟ ଉଡିଥିଲା, ଯେତେବେଳେ ନରେନ୍ଦ୍ର ମୋଦି ଆସିଥିଲେ। କଥା ଉଠୁଛି
କିଏ ଉଡେଇଥିଲା? ଆପଣମାନେ ଉଡେଇଥିଲେ?
ଉଡିଥିଲା କଳା ବେଲୁନ, ଏଠି ବି ଛଡା ଯାଇଥିଲା। ଏବଂ
କାଇଁ ମୋର ମନେ ପଡୁନି, ଆପଣଙ୍କର ଏ ସମ୍ପର୍କରେ ମିଡିଆରେ କେବେ ଚର୍ଚ୍ଚା ହବା ମୋର କାହିଁକି ମନେ ପଡୁନି।
ମିଡିଆ ସେତେବେଳେ ବେଶୀ ବ୍ୟସ୍ତ ଥିଲେ ମହାଶୟ ମୋଦିଙ୍କ କଥା କହିବା ପାଇଁ କି ତାଙ୍କ ବିରୋଧ କଥା ଦେଖିବା ପାଇଁ କି ହୁଏତ ମିଡିଆ ନଜର ପକେଇ ନଥିଲେ। କିନ୍ତୁ ଯାହା ବି ବିରୋଧ ବଢୁଛି ଏବଂ ମିଡିଆ ମଧ୍ୟ ବାଧ୍ୟ ହଉଛି ଚାରିଆଡେ ଦେଖେଇବା ପାଇଁ ସେ ବିରୋଧକୁ। ମୁଁ ଧନ୍ୟବାଦ ଦେବି ମିଡିଆକୁ ମଧ୍ୟ, ଏ ବିରୋଧ ଦେଖାଉଛନ୍ତି। ଆଉ ଯୋଉ ଆପଣ ସିକ୍ୟୁରିଟି ଲ୍ୟାପ୍ସ କଥା କହୁଛନ୍ତି, ନିଶ୍ଚିତ ଭାବେ ଯଦି ଏତେ ବଡ ଆୟୋଜନ କରାଯାଇଛି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯଦି ଏଇଟା ସତରେ ବିରାଟ ବଡ ସିକ୍ୟୁରିଟି ଲ୍ୟାପ୍ସ, ତାହେଲେ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଉପରେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏୟାରପୋର୍ଟ ଅଥରିଟି ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏବଂ ସେଇଟା ତାଙ୍କର ଅଧୀନରେ ଆସୁଛି।
ଯିଏ ଉଡେଇଲେ ସେମାନଙ୍କର କିଛି ଭୁଲ ନାହିଁ। ଯିଏ ସିକ୍ୟୁରିଟି ଦାୟିତ୍ୱରେ ରହିଲେ ସେମାନଙ୍କର ଭୁଲ। ଯୋଉ କଂଗ୍ରେସ ମାନେ କର୍ମୀମାନେ ଆଜି ଆରେଷ୍ଟ ହେଇଛନ୍ତି, ତାଙ୍କର କିଛି ଭୁଲ ନାହିଁ। ଅଭିଷେକ ବାବୁ, ଆକାଶରେ କଳା ବେଲୁନ ଉଡ଼ିଲା, ପ୍ରଥମେ ଆମେ ଦେଖିବା ଯେ କଳା ବେଲୁନ ଉଡେଇଲା କିଏ?
ନା, ପ୍ରତିବାଦ ଆପଣ ତ କହୁଛନ୍ତି ନା, ମୁଁ ତ କହୁନି। ଆପଣ କହୁଛନ୍ତି କଂଗ୍ରେସ କର୍ମୀ ଉଡେଇଲେ, କିନ୍ତୁ ଆପଣ ସେୟା ବି କୁହନ୍ତୁ ଯେ ଆଜି ଆମର ସେଠି ଆନ୍ଧ୍ରପ୍ରଦେଶ ଯିଏ ୱାର୍କିଂ ପ୍ରେସିଡେଣ୍ଟ, ତାଙ୍କୁ ମଧ୍ୟ ଡିଟେନ୍ କରାଯାଇଛି, ଆରେଷ୍ଟ କରାଯାଇଛି। ସେ ତ ରାସ୍ତା ଉପରେ ଥିଲେ। ସେ ରାସ୍ତା ଉପରେ ଥାଇକି ପ୍ରଶ୍ନ ପଚାରିଲେ ମୋଦିକୁ, ଗୋ ବ୍ୟାକ୍ ମୋଦି କହିଲେ। ତାଙ୍କୁ ଡିଟେନ୍ କରାଯାଉଛି, ଆରେଷ୍ଟ କରାଯାଉଛି। ଯିଏ କଣ ପ୍ରଶ୍ନ ପଚାରିବ ପ୍ରଧାନମନ୍ତ୍ରୀଙ୍କୁ, ତାଙ୍କୁ ଆରେଷ୍ଟ ହେବେ?
ନା, ମୁଁ ସେ ପ୍ରଶ୍ନକୁ ଯାଉନି ଅଭିଷେକ ବାବୁ। ଆକାଶରେ କଳା ବେଲୁନର ଯୋଉ ଉତ୍ସ, ସେ ସମ୍ପର୍କରେ ମୁଁ ଆଲୋଚନା କରିବା ପାଇଁ ଚାହୁଁଛି। କଂଗ୍ରେସ କର୍ମୀମାନେ କଳା ବେଲୁନ ଉଡାଇଛନ୍ତି କି ନାହିଁ ଆକାଶରେ?
ଶୁଣନ୍ତୁ ଆପଣ, ମୁଁ ଆଉ ଗୋଟେ ଖାଲି କହିଦିଏ, କଳା ବେଲୁନ ହଉ, କଳା ପତାକା ହଉ, କଳା ରୁମାଲ ହଉ, ଏ କଳା ଜିନିଷ ନିଶ୍ଚିତ ଭାବେ ଦେଖାଯିବ। କାରଣ ତାଙ୍କର ନିଜର ଯୋଉ ମାନେ ଗଭର୍ଣ୍ଣାନ୍ସ, ସିଏ ଗୋଟେ କଳଙ୍କିତ ଗଭର୍ଣ୍ଣାନ୍ସ। ଏ ଯୋଉଭଳି ଭାବେ ମୋଦି ଆସିକି ଯେତେବେଳେ ସରକାରକୁ ଆସିଛନ୍ତି, ତା ପରଠୁ।
ଭାରତବର୍ଷରେ ଯାହା ଘଟି ଚାଲୁଛି, ନିଶ୍ଚିତ ଭାବେ କଂଗ୍ରେସ ବିରୋଧ କରିବ। କଂଗ୍ରେସ ସମସ୍ତଙ୍କ ସାମ୍ନାରେ ତାଙ୍କ ପର୍ଦ୍ଦାଫାଶ କରିବ। ଆଜି ଯୋଉ ପ୍ରସଙ୍ଗକୁ ନେଇ ଆପଣ ମତେ ପ୍ରଶ୍ନ ପଚାରୁଛନ୍ତି, ଏ ପ୍ରସଙ୍ଗକୁ ଯଦି ଆପଣ ମତେ ପଚାରିବେ, ଆକାଶରେ କଳା ବେଲୁନ ଯଦି କି ଛାଡିକି ପ୍ରତିବାଦ କରିଛନ୍ତି, ସେ କୋଉ ଜୁରିସଡିକ୍ସନରେ କରିଛନ୍ତି? ଏୟାରପୋର୍ଟ ଭିତରୁ ତ କରିନଥିବେ, ଏୟାରପୋର୍ଟ ବାହାରୁ କରିଥାଇ ପାରନ୍ତି। ଯଦି ଏୟାରପୋର୍ଟ ବାହାରୁ କଲା ପରେ ଉପରକୁ ଉଡିଲା ପରେ କୋଉ ସମୟରେ ଯାଇଛି, ହେଲିକପ୍ଟର ଉଡିଲା ପରେ ଯାଇଛି, ହେଲିକପ୍ଟର ଥିଲା ବେଳେ ଯାଇଛି କି ହେଲିକପ୍ଟର ଠିକ ଉଡିଲା ବେଳକୁ ଯାଇଛି, ତାର ବି ନିଜ ତଦନ୍ତ ହବା ଦରକାର। କିଛି ଏଥିରେ ଦୁଇ ମତ ନୁହଁ ମୁଁ।
ନା ନା ନା, ମୁଁ ଏଇଆ କହିବା ପାଇଁ ଚାହୁଁଥିଲି, ଆପଣ ପ୍ରଧାନମନ୍ତ୍ରୀଙ୍କୁ ଆକାଶ ମାର୍ଗରେ ବିରୋଧ କରିବେ, ସେ ଯେମିତି ବିମାନରେ ଉଡୁଛନ୍ତି ଆପଣ ସେମିତି ବେଲୁନ ଉଡେଇକରି ବିରୋଧ କରିବେ, ଏହା ଫଳରେ ନୂଆ ନୂଆ ଚ୍ୟାଲେଞ୍ଜ ତିଆରି ହେବ କି ନାହିଁ?
ବିରୋଧ ହଉଛି।
ଆସନ୍ତାକାଲି ଆପଣଙ୍କର ଦଳର କେହି ନେତା ମଧ୍ୟ ପ୍ରଧାନମନ୍ତ୍ରୀ ହେଇପାରନ୍ତି। ବିଜେପି କର୍ମୀମାନେ ଏମିତି ଯଦି କଳା ବେଲୁନ ଉଡେଇବେ, ମୋର ପ୍ରଶ୍ନ ହେଉଛି ଯେ ସାମଗ୍ରିକ ଭାବରେ
ଯଦି ଏଇଭଳିଆ ହବ, ମୁଁ କହିଦିଏ, ଯଦି କଂଗ୍ରେସର କିଏ ପ୍ରଧାନମନ୍ତ୍ରୀ ହୁଅନ୍ତି ଏବଂ କାର୍ଯ୍ୟକଳାପ ଯଦି ଏଇଭଳିଆ ହବ, ତ ନିଶ୍ଚିତ ଭାବେ ବିରୋଧୀ ଦଳ ଏବଂ ଜନସାଧାରଣଙ୍କର ହକ୍ ଅଛି ବିରୋଧ କରିବା ପାଇଁ କି। କିନ୍ତୁ ଆଜି ପ୍ରସଙ୍ଗ ହେଲା ନରେନ୍ଦ୍ର ମୋଦିଙ୍କର ଯୋଉ କାର୍ଯ୍ୟକଳାପ, ତାକୁ ଚାରିଆଡେ ବିରୋଧ ହଉଛି।
ଚାରିଆଡେ ବିରୋଧ ହଉ, ଆକାଶରେ କଳା ବେଲୁନ ଉଡେଇ ଆପଣ କଣ କହିବା ପାଇଁ ଚାହୁଁଛନ୍ତି? ବିମାନରେ ଆପଣ ଆଜି ସିନା ସାମାନ୍ୟ ସାଧାରଣ ବେଲୁନ ଉଡ଼ିଲା, କାଲି ଯଦି ଅତ୍ୟାଧୁନିକ ବେଲୁନ ଉଡ଼ିବ ଯାହା ବିମାନକୁ ପ୍ରଭାବିତ କରିବ, ଟେରୋରିଷ୍ଟ ମାନେ ଅଛନ୍ତି, ବିରୋଧାଭାସର ବହୁତ ନୂଆ ନୂଆ ତରିକା ବାହାରୁଛି, ଯଦି ବେଲୁନକୁ ଏକ ନୂଆ ତରିକା ଭାବରେ ବ୍ୟବହାର କରାଯିବ, କାଲି ପ୍ରଧାନମନ୍ତ୍ରୀଙ୍କୁ ଲକ୍ଷ୍ୟ କରି ଆଉ କୋଉ ଛାତ ଉପରୁ ଆଉ ଗୋଟିଏ କଳା ବେଲୁନକୁ, ଏମିତି ଶକ୍ତିଶାଳୀ ବେଲୁନକୁ ଛାଡ଼ି ଦିଆଯିବ, ଏହା ସମସ୍ୟା ତିଆରି କରିବ କି ନାହିଁ?
ନାଇଁ, ନିଶ୍ଚିତ ଭାବେ କୌଣସି ରାଜନୈତିକ ଦଳ ଏବଂ ଯୋଉ ରାଜନୈତିକ ଦଳ କଂଗ୍ରେସ ଭଳି ରାଜନୈତିକ ଦଳ ଏଇଭଳି ଭୁଲ ତ କେବେ କରିବ ନାହିଁ ଯୋଉ ଆପଣ ଯୋଉ କଥା କହୁଛନ୍ତି। କିନ୍ତୁ କଥା ଉଠୁଛି, ଯୋଉ ବେଲୁନ ଛଡା ଯାଇଛି, ଇଏ କଳା ଜିନିଷ, କଳା ପତାକା, ଇଏ ମାନେ ବହୁତ ପୂର୍ବରୁ ଇଏ ସବୁ ଚାଲିଛି ବିରୋଧର ଗୋଟେ ଇଏ ଗୋଟେ ମାନେ ସିମ୍ବଲିକ। ଏବଂ ଆଜି ଆଧୁନିକ ଦୁନିଆରେ ସବୁ କିଛି ଚେଞ୍ଜ ହଉଛି। କିଏ ଯୁବକ ଜଣେ ଯଦି ତାକୁ ଚିନ୍ତା କରୁଥିବ ଯେ ଇଏ ତ ଆସୁନାହାନ୍ତି ତଳକୁ।
କଂଗ୍ରେସ ତାକୁ ସମର୍ଥନ କରୁଛି କି କଳା ବେଲୁନ ଏମିତି ଆକାଶରେ ଛାଡି ଆମେ ପ୍ରତିବାଦ କରିବା? ଆଗାମୀ ଦିନରେ ଆହୁରି ବ୍ୟାପକ ଭାବରେ କଳା ବେଲୁନ ଛାଡି ଦିଆଯିବ କି? କାଲି ନବୀନ ପଟ୍ଟନାୟକ ଯୋଉଠି ଯାଉଥିବେ, ଆପଣମାନେ ସେମିତି ବିରୋଧ କରିବା ପାଇଁ କଳା ବେଲୁନ ଛାଡିବେ କି?
ପଟ୍ଟନାୟକ ତ କଳା ସାର୍ଟ ପିନ୍ଧିଲେ ବି ଆଲାଉ କରୁନାହାନ୍ତି ତାଙ୍କ ସିକ୍ୟୁରିଟି ଅଫିସର।
ଆକାଶକୁ ଯଦି ଆପଣ ଛାତ ଉପରୁ ଛାଡିଦେବେ କି? ପ୍ରତିବାଦର ନୂଆ ତରିକା କଳା ବେଲୁନ ହବା ଉଚିତ କି?
କଳା ନାଇଁ, ମୁଁ କୌଣସି ଜିନିଷକୁ ସମର୍ଥନ କରିବିନି ଯୋଉଟା ଇଲିଗାଲ। ଯଦି ୟାକୁ ଆପଣ ଇଲିଗାଲ କହୁଛନ୍ତି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଯଦି ତ୍ରୁଟି ରହିଛି, ୟାକୁ ମୁଁ ସପୋର୍ଟ କରୁନି, କିନ୍ତୁ ମୁଁ ନିଶ୍ଚିତ ଭାବେ ସପୋର୍ଟ କରୁଛି ତାକୁ ବିରୋଧ ହବା ଦରକାର ଏବଂ
ବିରୋଧ ହବା ଦରକାର। କଳା ବେଲୁନକୁ କଂଗ୍ରେସ ବିରୋଧ କରୁଛି କି?
ନାଇଁ, କଂଗ୍ରେସ ବିରୋଧ କରୁଛି ବୋଲି ମତେ ଆପଣ ପଚାରନ୍ତୁନି, because ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଆଜି ହେଇଛି ଗୋଟେ ଏଇଭଳିଆ ଇନସିଡେଣ୍ଟ ଏବଂ କଳା ବେଲୁନ ଯଦି କିଏ ଯୁବକ ଛାଡିଛନ୍ତି କି ଯିଏ ବି ଛାଡିଛନ୍ତି, ଆଲେଜଡଲି ଆପଣ କହୁଛନ୍ତି କଂଗ୍ରେସର କିଏ କର୍ମୀ ଛାଡିଛନ୍ତି କି
କଂଗ୍ରେସ କର୍ମୀମାନେ ଗିରଫ ହେଇଛନ୍ତି,
ତ ନିଶ୍ଚିତ ଭାବେ ଯୋଉ ବି ଯୁବକ ତାକୁ କରିଛନ୍ତି କି ଯୋଉ ବି ତାକୁ ମାନେ ଯୋଉମାନେ କରିଛନ୍ତି, ସେମାନେ ନିଶ୍ଚିତ ଭାବେ ଗୋଟେ ବିରୋଧ ମାନେ ବିରୋଧ ସୃଷ୍ଟି କରିବା ପାଇଁ କରିଛନ୍ତି, ତାଙ୍କୁ ଜଣେଇବା ପାଇଁ କରିଛନ୍ତି ଯେ ଆପଣ ଆମକୁ ସ୍ପେଶାଲ ଷ୍ଟାଟସ ପାଇଁ ବହୁତ ଦିନ ଗଣେଇଲେ, ବହୁତ ଦିନ ଆମକୁ ମିଛ କଥା କହିଲେ ଏବଂ ଆଜି ଆସିଛନ୍ତି ଆମ ଆନ୍ଧ୍ରପ୍ରଦେଶକୁ, ଆମେ ଆପଣଙ୍କୁ ବିରୋଧ କରୁଛୁ, ଆପଣ ଫେରି ପଳାନ୍ତୁ। ଇଏ ହେଲା ଯୋଉ ଆପଣ ଯୋଉ କଥା କହୁଛନ୍ତି, କଳା ପତାକା, କଳା ବେଲୁନ, କଳା ରୁମାଲ, ଯାହା ବି କୁହନ୍ତୁ, ଇଏ କଳା ରଙ୍ଗ ତାଙ୍କୁ ଏଇଥିପାଇଁ ଦେଖାଯାଉଛି, ତାଙ୍କୁ ଆପଣ ଫେରାଇବା ପାଇଁ ତାଙ୍କୁ କୁହାଯାଇଛି। ଏବଂ ଯୋଉ ସ୍ପେଶାଲ ଷ୍ଟାଟସକୁ ନେଇକି ଯୋଉ ଏତେ ବର୍ଷ ଧରି ତାଙ୍କୁ ମାନେ ଗୋଟେ ରାଜ୍ୟକୁ ଏଭଳି ମିଛ କହିକି, ଗୋଟେ ନିଜେ ପ୍ରଧାନମନ୍ତ୍ରୀ ଯେତେବେଳେ ସତ କହିବା ପାଇଁ କି ତାଙ୍କର ସାହସ ନାହିଁ, ମିଛ କହି ଚାଲିଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ମିଛ କହୁଛନ୍ତି, ନିଶ୍ଚିତ ଭାବେ ବିରୋଧ ତ ବଢିବ। ଆପଣ ଆଉ ଗୋଟେ କଥା ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସବୁ ବଡ ବଡ କଥା କହୁଛନ୍ତି, କିନ୍ତୁ ଭାରତ ବର୍ଷ ଯେତେବେଳେ ଉଦୟପୁରର ମୁଁ ଇନସିଡେଣ୍ଟ ନେଇ କହୁଛି, ଏଡେ ବଡ ବଡ ଇନସିଡେଣ୍ଟ ହଉଛି ଯୋଉଠି କମ୍ୟୁନାଲିଜିମ ବଢୁଛି, କାହିଁ ତାଙ୍କ ଭାଷଣ ତ କୋଉଠି ଥରେ କହୁନାହାନ୍ତି, ଜନସାଧାରଣଙ୍କୁ ସମ୍ବୋଧନ କରୁନାହାନ୍ତି। ଯେତେବେଳେ ମନ କି ବାତ କହୁଛନ୍ତି ସେଇଟା ତ କହୁନାହାନ୍ତି ଯେ ଆପଣ ତାଙ୍କ କାର୍ଯ୍ୟକର୍ତ୍ତାଙ୍କୁ ତ କହୁନାହାନ୍ତି ଯେ ଆପଣ ଯୋଉ ମାଇନରିଟି କମ୍ୟୁନିଟି ଅଛି ତାଙ୍କୁ ଯୋଉଭଳି ଭାବେ ଭାରତ ବର୍ଷରେ ପ୍ରତାଡ଼ିତ କରାଯାଉଛି, ତାଙ୍କ ଉପରେ ଆକ୍ସନ ନିଆଯାଉଛି, ତାଙ୍କ ଉପରେ ଯୋଉଭଳି ଭାବେ ଆକ୍ରୋଶମୂଳକ କାର୍ଯ୍ୟକ୍ରମ କରାଯାଉଛି ଏବଂ ଖାସ କରିକି ଆରଏସଏସ୍ ଏବଂ ବିଜେପିର ଲୋକ ଜଣା ପଡୁଛନ୍ତି। ଆପଣ ନିଜେ ଦେଖିଥିବେ ତାଙ୍କର ଜଣେ ମାଇନରିଟି ସେଲର ଜଣେ ମାନେ IT ର ଜଣେ ଚିଫ, ସିଏ ଟେରୋରିଷ୍ଟ ବୋଲିକି ମାନେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ତାଙ୍କୁ ମାନେ ବିଜେପି ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଛି। ଏବଂ ରାହୁଲ ଗାନ୍ଧୀଙ୍କ ଆର ପକ୍ଷରେ ରାହୁଲ ଗାନ୍ଧୀଙ୍କର ଚରିତ୍ର ସଂହାର କରିବା ପାଇଁ କି ମିଛ ପ୍ରସାରଣ କରୁଛନ୍ତି, ତାଙ୍କ ବଡ ବଡ ମନ୍ତ୍ରୀ, ଏମପି ସେ ଟ୍ୱିଟ୍ କରୁଛନ୍ତି ଏବଂ ତାକୁ ତ କାହିଁ ପ୍ରଧାନମନ୍ତ୍ରୀ ମନା କରୁନାହାନ୍ତି। ପ୍ରଧାନମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକଳାପକୁ ନେଇକି ବିରୋଧ ବହୁତ ବଢିବ, ଆଗକୁ ଆହୁରି ତୀବ୍ର ହବ ବିରୋଧ।
ଅଭିଷେକ ବାବୁ, ଆଗାମୀ ଦିନରେ ଯଦି ଆପଣଙ୍କୁ କିଏ ପରାମର୍ଶ ମାଗେ କଂଗ୍ରେସ ସମର୍ଥକ ବା ଆପଣଙ୍କର ସାଥୀ କେହି ଜଣେ ପରାମର୍ଶ ମାଗନ୍ତି ଯେ ଆମେ ଏମିତି ଓଡ଼ିଶାରେ କଳା ବେଲୁନ ଉଡ଼େଇବା ଆଉ ବିରୋଧ କରିବା, ଆପଣ ସେ ବ୍ୟକ୍ତି ଜଣଙ୍କୁ, ସେ ବନ୍ଧୁ ଜଣଙ୍କୁ କ'ଣ ପରାମର୍ଶ ଦେବେ?
ଏୟାରପୋର୍ଟ ଏବଂ ଆପଣ ଯୋଉ କହୁଛନ୍ତି ନୋ ଫ୍ଲାଏ ଜୋନରେ ନିଶ୍ଚିତ ଭାବେ ଇଏ ଗୋଟେ ମାନେ ଠିକ କଥା ହବ ନାହିଁ। ଏୟାରପୋର୍ଟ ଜୋନଟା ନୋ ଫ୍ଲାଏ ଜୋନ୍ ଥାଏ ଏବଂ ପ୍ରଧାନମନ୍ତ୍ରୀ ଯଦି ହେଲିକପ୍ଟର ଯାଉଛନ୍ତି କି ଫ୍ଲାଏ କରୁଛନ୍ତି, ସେଇଟା ନିଶ୍ଚିତ ଭାବେ ଏଇଟା ଗୋଟେ ମାନେ ସୃଷ୍ଟି କରିପାରେ ସିକ୍ୟୁରିଟି ଲ୍ୟାପ୍ସ। କିନ୍ତୁ ଯଦି ଆପଣ କଳା ବେଲୁନ କଥା ମତେ କହିବେ, ଯଦି କଳା ବେଲୁନ ଏମିତି ଆକାଶରେ ଛାଡିକି ତାଙ୍କୁ ବିରୋଧ କରିବାକୁ ଥିବ, ମୁଁ କାହିଁ ଚିନ୍ତା କରୁନି। ଯଦି କିଛି ସିକ୍ୟୁରିଟି ଲ୍ୟାପ୍ସ ନାହିଁ, କଳା ବେଲୁନ ଉପରକୁ ଗଲେ ଅସୁବିଧା କଣ ହଉଛି? କିନ୍ତୁ ଯଦି ସିକ୍ୟୁରିଟି ଲ୍ୟାପ୍ସ ହଉଛି,
ବିମାନ ବନ୍ଦର ଛାଡି ଅନ୍ୟ ଜାଗାରେ କଳା ବେଲୁନ ଉଡ଼େଇବା ପାଇଁ ଆପଣ ଆପଣଙ୍କ ବନ୍ଧୁମାନଙ୍କୁ ପରାମର୍ଶ ଦେବେ?
ମୁଁ ତ ନିଜେ ଛାଡିବି, ଯଦି ସେ ମାନେ ଆକାଶ ମାର୍ଗରେ ନାହାନ୍ତି। ମୁଁ ତ ନିଜେ ପର୍ସନାଲି ଚାହୁଁଛି ଛାଡିକି କଳା ବେଲୁନ ତାଙ୍କର ବିରୋଧ ପ୍ରଦର୍ଶନ କରିବା ପାଇଁ।
ବିମାନ ବନ୍ଦର ପାଖରେ ଆପଣ ଛାଡିବେନି?
କିନ୍ତୁ ଏୟାରପୋର୍ଟ ଅଥରିଟିର ପରଭ୍ୟୁରେ ଯୋଉଟା ଆସୁଛି, ଯୋଉ ଏରିଆଟା ଯଦି ସିକ୍ୟୁରିଟି ଲ୍ୟାପ୍ସ ହଉଛି, ତାହେଲେ ସେଠି ମୁଁ ଭାବୁଛି ଟିକେ ଆଗ୍ରେସନ କୁ ନିଜକୁ ଅଟକେଇବାକୁ କଥା ଏବଂ ତାକୁ ଭାବିଚିନ୍ତି କରିବା କଥା।
ତ ଅଭିଷେକ ବାବୁ, ଯୋଉମାନେ ବିମାନ ବନ୍ଦର ପାଖରେ ପ୍ରଧାନମନ୍ତ୍ରୀଙ୍କର ବିମାନ ଉପରକୁ ଉଠିବା ପରେ ଯୋଉମାନେ ଛାଡ଼ିଛନ୍ତି, ଯୋଉ ଭିଜୁଆଲ ଆଜି ଆସୁଛି ଆନ୍ଧ୍ରପ୍ରଦେଶରୁ, ତ ସେମାନେ ଭୁଲ କରିଛନ୍ତି କି?
ନାଇଁ, ଭୁଲ କରିଛନ୍ତି ଠିକ କରିଛନ୍ତି ନାଇଁ। ଯେତେବେଳେ ଜଣଙ୍କୁ ବିରୋଧ କରାଯାଉଛି, ଗୋଟେ ପଲିଟିକାଲ ପାର୍ଟି ଯେତେବେଳେ
ବିମାନ ବନ୍ଦର ପାଖରେ ଏଇଭଳି କଳା ବେଲୁନ ଛାଡି ସେମାନେ ଭୁଲ କରିଛନ୍ତି କି?
ରାଜରାସ୍ତା ଯେତେବେଳେ ଗୋଟେ ପଲିଟିକାଲ ପାର୍ଟି ଲଢୁଛି, ତାଙ୍କ ନେତାଙ୍କୁ ଡିଟେନ୍ କରାଯାଉଛି, ଯେତେବେଳେ ତାଙ୍କ କଥା ଶୁଣାଯାଉନାହିଁ, ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କୁ ଉତ୍ତରଦାୟୀ ହଉନାହାନ୍ତି, ଗୋଟେ ବିରୋଧ ତ ନିଶ୍ଚିତ ଭାବେ ରାଜନୀତିରେ ହବ। ଏବଂ ସେ ବିରୋଧ କୋଉ ଭଳି ହବ, ବିରୋଧ କୋଉ ଭଳି ମାନେ ଆଗକୁ କୋଉ ଭଳି ତାର ରୂପ ନବ, ସେଟା କେହି କହିପାରିବେନି। ରାଜନୀତିରେ ଗୋଟେ ସମୟ ଆସିବ ଯେତେବେଳେ କି ନୂଆ ନୂଆ ଢଙ୍ଗରେ ବିରୋଧ କରାଯାଏ। ଇଏ ଯୋଉ ବିରୋଧ ହେଇଛି, ନୁହେଁ ତ ଏଇଟା ନୂଆ ଢଙ୍ଗରେ ବିରୋଧ ହେଇଛି, ସେଟାର କଣ ସିକ୍ୟୁରିଟି ଲ୍ୟାପ୍ସ ହେଇଥିବ ସେଟା ଏୟାରପୋର୍ଟ
ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ।